ବିଗିଡ଼ିବାରେ ଲାଗିଛି ପାକିସ୍ତାନର ସ୍ଥିତି। ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ରାସ୍ତାକୁ ଓହ୍ଲାଇଛନ୍ତି ପିଟିଆଇ ସମର୍ଥକ ଏବଂ ସାଧାରଣ ଜନତା। ସରକାର ଏବଂ ସେନା ବିରୋଧରେ ମୋର୍ଚ୍ଚା ଖୋଲିଛି ପିଟିଆଇ। ଆଉ ପରିସ୍ଥିତିକୁ ନଜରରେ ରଖି ଇସଲାମାବାଦରେ ଲକଡାଉନ ଲାଗୁ କରାଯାଇଛି। ଏପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବରିଷ୍ଠ ଅଧିକାରୀ। ଆକ୍ରମଣ ପଛରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ସହିତ ଅନ୍ୟ ଦୁଇ ଜଣଙ୍କ ହାତ ଥିବା କହିଛି ପିଟିଆଇ। କିନ୍ତୁ ଅଭିଯୋଗକୁ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି।
ଅଶାନ୍ତ ହେଉଛି ପାକିସ୍ତାନ। ଇମ୍ରାନଙ୍କୁ ହତ୍ୟା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ରାସ୍ତାକୁ ଓହ୍ଲାଇଲେ ପିଟିଆଇ କର୍ମୀ। ସରକାର ଓ ସେନାକୁ ସମାଲୋଚନା। ଲକଡାଉନରେ ଇସଲାମାବାଦ। ପଡ଼ୋଶୀ ଦେଶ ପାକିସ୍ତାନରେ ଏବେ ସ୍ଥିତି ଚିନ୍ତାଜନକ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ସୁପ୍ରିମୋ ଇମ୍ରାନ ଖାନଙ୍କ ଗୁଳିମାଡ଼ ଘଟଣାରେ ହଲଚଲ ପାକିସ୍ତାନ। ଏତେ ବଡ଼ ନେତାଙ୍କୁ କିଭଳି ଗୁଳିମାଡ଼ କରାଗଲା, ତାକୁ ସହଜରେ ହଜମ କରିପାରୁନାହାନ୍ତି ପାକିସ୍ତାନବାସୀ ଓ ପିଟିଆଇ କର୍ମକର୍ତ୍ତା। ଏହାରି ଭିତରେ ଶାସକ ଦଳ ଓ ସେନା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ପିଟିଆଇ। ଆଉ ଯଦି ଅଭିଯୋଗ ସତ ହୁଏ, ତେବେ ବଦଳିଯିବ ପାକିସ୍ତାନ ରାଜନୀତିର ଦୃଶ୍ୟପଟ। ପିଟିଆଇର ବରିଷ୍ଠ ନେତାଙ୍କ ଅଭିଯୋଗ, ଇମ୍ରାନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ହେଲେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ଇମ୍ରାନ। ଏହି ଷଡ଼ଯନ୍ତ୍ର ପଛରେ ତିନି ଜଣଙ୍କ ହାତ ରହିଛି। ଏମାନେ ଗୁପ୍ତ କୋଠରୀରେ ବସି ଇମ୍ରାନଙ୍କୁ ଜୀବନରୁ ମାରିଦେବା ପାଇଁ ଚକ୍ରବ୍ୟୁହ ରଚନା କରିଥିଲେ। ଏମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, କେନ୍ଦ୍ର ଗୃହମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ଆଇଏସ୍ଆଇର ଟପ୍ ଅଧିକାରୀ ମେଜର ଜେନେରାଲ ଫୈସଲ ନସିର। ଏହି ତିନି ଜଣଙ୍କ ନିର୍ଦ୍ଦେଶରେ ଇମ୍ରାନଙ୍କୁ ମାରିବା ପାଇଁ ହୋଇଥିଲା ଚକ୍ରାନ୍ତ। ପିଟିଆଇ ନେତା ଅସଦ ଉମର କହିଛନ୍ତି, ଜଣେ ଲୋକପ୍ରିୟ ରାଜନେତାଙ୍କୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ତାହା ନିନ୍ଦନୀୟ। ଏଣୁ ଏହି ତିନି ବରିଷ୍ଠଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ଏମାନେ ନିଜ ନିଜ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି ପିଟିଆଇ। ସେପଟେ ପିଟିଆଇ ନେତାଙ୍କ ଏହି ଭିଡିଓକୁ ପାକିସ୍ତାନରେ ବ୍ୟାନ୍ କରାଯାଇଛି। କୌଣସି ମିଡିଆରେ ଖବର ପ୍ରସାରିତ ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯେଉଁ ଅଭିଯୋଗ ପିଟିଆଇ ନେତା ଆଣିଛନ୍ତି, ତାହାକୁ ଖଣ୍ଡନ କରିଛନ୍ତି ସରକାର।
तीन लोगों के ऊपर मेरा यकीन है कि जिन्होंने ये सब कुछ करवाया है, और वो तीन लोग जो हैं वो शहबाज शरीफ हैं, वो राना सनाउल्लाह है और वो मेजर जनरल फैसल है, कि इन तीनों को अपने ओहदे से हटाया जाए और अगर इनको अपने ओहदे से नहीं हटाया गया तो फिर मुल्क गीर एहतजाज होगा।
ଏବେ ଇମ୍ରାନ ଖାନ ସୁସ୍ଥ ଅଛନ୍ତି। ତାଙ୍କ ସହ ଆହତ ହୋଇଥିବା ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଏପଟେ ଘଟଣାକୁ ନିନ୍ଦା କରିଛନ୍ତି ସରକାର ଓ ସେନା। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଛାନଭିନ। ଯେଉଁ ଅଞ୍ଚଳରେ ଫାୟାରିଂ ହୋଇଥିଲା, ସେ ଅଞ୍ଚଳକୁ ସିଲ୍ କରାଯାଇଛି। ପୋଲିସ ଏବଂ ସେନା ମୁତୟନ ହୋଇଥିବା ବେଳେ ଫରେନ୍ସିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଜଣେ ଯୁବକ ଆକ୍ରମଣ କଲା, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ସେପଟେ ଅଭିଯୁକ୍ତକୁ ଗିରଫ କରି ପୋଲିସ ପଚରାଉଚରା ଜାରି ରଖିଛି। ଏପଟେ ପାକିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ସେପଟେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଶେହବାଜ ସରକାରଙ୍କ ସୁପାରିଶ ଅନୁସାରେ ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ କରିଦିଆଯାଇଛି। ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ସରକାର ସ୍ଥିତି ଉପରେ ନଜର ରଖିବା ସହ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେଇଛନ୍ତି।
उन्होंने आखिरी जो हथकंडा था, ये इनका मेरे ख्याल से ये हतमी वार है और इंशाल्लाह इसके बाद ये दफन होंगे, ये जमीन बोस होंगे इंशाल्लाह। जो इन्होंने हमला किया हमारे खान साहब पे और कई लोग जिसके रिजल्ट में जो जख्मी हुए और इंशाल्लाह इसका बदला लेंगे हम लोग।
हम लोगों का जो रिएक्शन है, वो पूरी दुनिया के सामने एक वर्ल्ड वाइड लीडर के ऊपर अटैक हुआ। ये कोई वैसे छोटा मोटा लीडर नहीं है कि उस पर अटैक हो गया तो आवाम चुप होगी। ये तो सिर्फ अभी इतने अवाम निकली है।
ये एक बुज़दिलाना हमला था जो कि इम्पोर्टेड हुकूमत ने करवाया है। इन लोगों के ट्वीट देके, इनके बयानात देके कुछ दिन पहले ये लोग डरे हुए हैं और जो डरे हुए होते हैं वो ऐसे बुज़दिल काम कर सकते हैं।
ତେବେ ଇମ୍ରାନ ଖାନ ପ୍ରଥମ ରାଜନେତା ନୁହନ୍ତି ଯାହାଙ୍କୁ ହତ୍ୟା ଷଡ଼ଯନ୍ତ୍ର ହେଉଛି। ତାଙ୍କ ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ନେତାଙ୍କୁ ହତ୍ୟା ଷଡ଼ଯନ୍ତ୍ର ହେଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। 2003ରେ ମୁଶାରଫଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଥିଲା। ଉଭୟ ଥର ମୁଶାରଫ ବଞ୍ଚି ଯାଇଥିଲେ। ଏହା ହିଁ ଦର୍ଶାଉଛି କିଭଳି ସୁରକ୍ଷା ବ୍ୟବସ୍ଥା ଦେଇ ଗତି କରୁଛି ପାକିସ୍ତାନ, ଆଉ ରାଜନୈତିକ ପ୍ରତିଶୋଧ ପାଇଁ କେତେ ତଳକୁ ଖସି ଯାଉଛନ୍ତି ପାକିସ୍ତାନର ନେତା। Bureau report, News 18 Odia.